ତ ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସି ଆଜି ପହଞ୍ଚି ଯାଇଛୁ ଗୁଆହାଟୀ। ଗୁଆହାଟୀରେ ଆଜି ଆମର ଥାର୍ଡ ଡେ। ତ ଆଜି ଆମେ ଏଠୁ ବାହାରିବୁ ଟୁୱାର୍ଡସ୍ ମେଘାଳୟ, ଶିଲଂ। ତ ଗୁଆହାଟୀ ରେଲୱେ ଷ୍ଟେସନରୁ ଆମେ ଯୋଉ ଜାଗାଟା ଏଇଟା ଅଛୁ, ଏଇଟା ହଉଛି ଖାନାପୁରା ଛକ। ତ ଏଇଟା ଗୋଟେ 8 କିଲୋମିଟର ରାସ୍ତା ଗୁଆହାଟୀ ଷ୍ଟେସନରୁ। ଏଠି ଆସିବା ପାଇଁ ବହୁତ ପ୍ରକାର ଅପସନ୍ସ ଅଛି, ଯେମିତିକି ଅଟୋ ହଉ କି ବସ୍ ହଉ, ବାଇକ୍ ହଉ, ବହୁତ ଗୁଡା ଅପସନ୍ସ ଅଛି ଆସିବା ପାଇଁ। ଏଠିକି ଆସିଲା ପରେ ଏଇ ଜାଗାରୁ ତେଜପୁର ପାଇଁ ବସ୍ ଅଛି, ଦେନ୍ ଆପଣଙ୍କର ଶିଲଂ ପାଇଁ, ମେଘାଳୟ ପାଇଁ ବସ୍ ଅଛି। ତ ଆମେ ଗୋଟେ ଫୋର ହ୍ୱିଲର ବୁକ୍ କରିଛୁ ଯିବା ପାଇଁ ଶିଲଂ। ତ ସେମାନେ ଏଠି ଗୋଟେ ସେୟାରିଂ ରେ 300 ଟଙ୍କା ଲେଖା ନଉଛନ୍ତି ପର ହେଡ। କାରରେ ଗଲେ ପର ହେଡ 500। ଆଉ ଏଇଟା ଗୋଟେ କିଲୋମିଟର, ଏଇଟା ଯଦି ଦେଖାଯିବ, ଇଏ ହଉଛି ଗୋଟେ 80 90 80 କିଲୋମିଟର ଡିଷ୍ଟାନ୍ସ। ଆମର ଗାଡି ଅଲରେଡି ଷ୍ଟାର୍ଟ ହେଇଯାଇଛି, ଆମେ ଏବେ ଚାଲିଛୁ ରାସ୍ତାରେ। ତ ଗାଡିରେ ଏବେ ଆମର ନଅ ଜଣ ଲୋକ ଅଛନ୍ତି, ଆମର ଛଅ ଜଣ, ବାକି ପଛରେ ଅଛନ୍ତି ଆଉ ତିନି ଜଣ ଲୋକାଲ ଲୋକ ଅଛନ୍ତି। ଆଉ ଡ୍ରାଇଭର ଭାଇ ଆମର ରାଜୁ ଭାଇ। ଆକ୍ଚୁଆଲି ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଏଠି ଅଛି, ଯୋଉ ରାସ୍ତାଟା ଏଇଟା ଆମର ରାସ୍ତାର ଗୋଟେ ରାଇଟ ସାଇଡ ଟା ହଉଛି ଟୋଟାଲ ହଉଛି ମେଘାଳୟ, ଲେଫ୍ଟ ସାଇଡ ଟା ହଉଛି ଆସାମ। ଆଉ ଯେତେ ସବୁ ଏପଟେ ରାଇଟ ସାଇଡ ରେ ଖାଲି ମଦ ଦୋକାନ ଭର୍ତ୍ତି ହେଇକି ଅଛି, ଲେଫ୍ଟ ସାଇଡ ତ ନାହିଁ, because ମେଘାଳୟରେ ଡ୍ୟୁଟି ଫ୍ରି ଟିକେ କମ ଅଛି, ଡ୍ୟୁଟି ଅଛି, ସୋ that ମଦ ବହୁତ ଶସ୍ତା ଥାଏ ଏପଟେ। ଆଉ ଆସାମ ସାଇଡ ରେ ପ୍ରାଇସ୍ ଅଧିକା ଯୋଗୁ ଦାମ ଏପଟେ ଟିକେ ଅଧିକା ଥାଏ।
ଖାନାପରାରୁ ଅଧଘଣ୍ଟେ ଗାଡ଼ିରେ ଆସିବା ପରେ ଆମେ ମେଘାଳୟ ଭିତରେ ଏଣ୍ଟ୍ରି କରିଯାଇଛୁ ଏବେ। ତ ମେଘାଳୟରେ ଏଇଟା ଗୋଟେ ଫାଷ୍ଟ ପେଟ୍ରୋଲ ପମ୍ପ, ଏଇଟା ଇଣ୍ଡିଆନ୍ ଅଏଲ୍ର ପେଟ୍ରୋଲ ପମ୍ପ। ତ ଆମେ ଏବେ ଏଠି ତେଲ ପକେଇବୁ। ଏଠି ପେଟ୍ରୋଲ ପ୍ରାଇସ୍ ଅଛି 94 ଟଙ୍କା 38 ପଇସା। ଓଡ଼ିଶାରେ ଆମର 103ରୁ 104 ଟଙ୍କା ଥାଏ। ତ ପାଖାପାଖି 10 ଟଙ୍କା ପେଟ୍ରୋଲ ପଇସା କମ୍। ଆଉ ଡିଜେଲ ଅଛି 83, 85, 85। ତ ଓଡ଼ିଶାରେ 94, 95 ଥାଏ।
ତ ପ୍ରତି ଅଧଘଣ୍ଟାକୁ ଏଠି ଗୋଟେ ଜାମ୍ ଲାଗି ଯାଉଛି। ଏବେ ପୁରା ଏକଦମ ପୁରା ଜାମ୍ ଲାଗିକି ଅଛି ଏଇଟା। ଆଗକୁ 1 କିଲୋମିଟର ଲାଗିକି ପୁରା ଏକଦମ ଗାଡି ଠିଆ ହେଇଛି। ଆମେ 20 ମିନିଟ ପାଖାପାଖି ଏଠି ଅଲରେଡି ଛିଡା ହେଇ ସାରିଲୁନି। ତ ଆମେ ଏବେ ରାସ୍ତାରେ ଅଧା ରାସ୍ତାରେ ଅଛୁ। ଏଠି ଗୋଟେ ଆଉ ଶିଲଂ ଆମକୁ 30 କିଲୋମିଟର ଅଛି। ତ ରାସ୍ତାରେ ଏବେ ମେଘାଳୟର ମେଘ ବର୍ଷା ଷ୍ଟାର୍ଟ ହେଇଯାଇଛି, ପ୍ରବଳ ବର୍ଷା ନାଦୁଛି ବାହାରେ। ତ ରାସ୍ତାରେ ଗୋଟେ ରାସ୍ତା ଏଠି କାମ ହଉଛି ଆଉ ଗୋଟେ ପୋଲ ତିଆରି ହଉଛି, ତେଣୁ ଏଠି ରାସ୍ତାଟା ବନ୍ଦ ରହୁଛି ଆଉ ଗୋଟେ ସାଇଡ ଛଡା ହଉଛି। ଏବେ 10 ମିନିଟ ହେଲା ଗୋଟେ ସାଇଡ ଗାଡି ଚାଲିଛି, ଏପଟ ସାଇଡ ବନ୍ଦ ଅଛି। ମେ ବି ୟା ପରେ ଛାଡିବେ।
ଗୋଟେ ଅଧଘଣ୍ଟେ ପାଖାପାଖି ଅପୋଜିଟ୍ ସାଇଡ଼ରୁ ଗାଡ଼ି ଆସୁଥିଲା। ତ ଆମେ ଏବେ ଷ୍ଟାର୍ଟ କରୁଛୁ ଯିବା। ତ ପାଖାପାଖି ଆମେ 5 ମିନିଟ୍ ପାଖାପାଖି ଆସିସାରିଲୁଣି, 1 କିଲୋମିଟର, ଦେଢ଼ କିଲୋମିଟର। ତ ତଥାପି ଆରପଟରେ ଲାଗିଛି ଲାଇନ୍, ସବୁ ଲାଗିଛି। ଏପଟ ସାଇଡ଼ରେ ଦେଖନ୍ତୁ କେତେ ଗାଡ଼ିର ଲାଇନ୍ ଲାଗିଛି। ଗାଡ଼ିରୁ ଓହ୍ଲେଇଛୁ କି ନାହିଁ, ବର୍ଷା ଗୋଟେ ଷ୍ଟାର୍ଟ ହେଇଯାଇଛି ବହୁତ ଜୋରରେ। ତ ଆମେ ଏବେ ଗୋଟେ ହୋଟେଲରେ ଆସି ଗୋଟେ ଜଷ୍ଟ ଛିଡ଼ା ହେଇଯାଇଛୁ।
ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମେଘାଳୟର ଶିଲଂ। ତ ଇଏ ହଉଛି ଶିଲଂର ପୁଲିସ ବଜାର। ଏଇଠି ଯେତେ ସବୁ ଅଟୋ, ଯେତେ ସବୁ ଗାଡି, ବସ୍ ଫସ୍ ସବୁ ଆସେ, ସବୁ ଏଇଠି ଆଣିକି ଛାଡିବ ସେ। ତ ଆମେ ଏବେ ଏଇଠି ଓହ୍ଲେଇ ଯାଇଛୁ। ଓହ୍ଲେଇଲା ଭିତରେ ଏଠି ଗୋଟେ ବହୁତ ବଡ ବର୍ଷା ଜୋରସୋର ହେଇଯାଇଥିଲା। ତ ତାପରେ ଅଧଘଣ୍ଟା ପାଖାପାଖି ବର୍ଷା ହେଲା ପରେ ଏବେ ଟିକେ ଫାଙ୍କା ହେଇଛି। ତ ଏଠି ଆକ୍ଚୁଆଲି କଣ ହୁଏ କି ସକାଳେ ଖରା ହୁଏ, ରାତିରେ ସନ୍ଧ୍ୟାରେ ବର୍ଷା। ତ ଇଏ ସିଷ୍ଟମ ଏଠି ଏଇଆ। ତ ଆମେ ଏଠୁ ଦେଖିବୁ ଗୋଟେ କ୍ୟାବ୍, ଏମିତି ତ ମେଞ୍ଚା ମେଞ୍ଚା ଏଠି କ୍ୟାବ୍ ଅଛି। ତ ଏଇଥିରୁ କ୍ୟାବ୍ ଗୋଟେ ଦିଟା ବୁକ୍ କରିକି ଯିବୁ ଚେରାପୁଞ୍ଜି। ତ ଚେରାପୁଞ୍ଜି ପାଇଁ ଆମେ ପ୍ଲାନ୍ କରୁଛୁ। ତ ଦେଖିବା କ୍ୟାବ୍ କେତେ ଟଙ୍କା କଣ ନଉଛି। ତ ଶିଲଂରୁ ଆମେ ଗାଡି ଗୋଟେ ଚେଭରଲେଟ୍ର ଗାଡି ଧରିକି ପଳେଇ ଆସିଛୁ ଆମେ। ଆଉ ଗାଡି ବହୁତ କମ୍ଫର୍ଟେବଲ, ବଢିଆ ଗାଡିଟା ହେଇଛି। ତ ଆମର ପ୍ଲାନିଂ ଏବେ ଅଛି, ଏବେ ଯିବୁ ଆମେ ଚେରାପୁଞ୍ଜି। ଚେରାପୁଞ୍ଜିରେ ହୋପଫୁଲି ଆମେ ସେଠି ଗୋଟେ ହୋମଷ୍ଟେ କି ନାଇଟ୍ ଷ୍ଟେ ପାଇଁ ଗୋଟେ ହୋମଷ୍ଟେ ହଉ, ହୋଟେଲ ହଉ, ଦେଖିକି ରହିବୁ। ତ ଭାଇ ଆମର ବଢିଆ ବଖା ଭାଇ ଅଛନ୍ତି। ଆଉ ବଖା ଭାଇ, ଆଉ ଗୋଟେ ଏତେ ଲୋକଙ୍କ ସହିତ ଆମେ ଯାଇଛୁ, କିନ୍ତୁ ଭାଇଙ୍କ ଭଳିଆ ଦିଲଦାର ଭାଇ ଆମେ କୋଉଠୁ କେବେ ପାଇନୁ। ଆଉ ବହୁତ ବଢିଆ ଆମର ଭାଇ। ତ ଇଏ ହଉଛି ସବୁ ସିନ୍। ତ ଆମେ ଆସିକି ରାସ୍ତାରେ ଜଷ୍ଟ ଖାଲି ଏଠି ଅଟକି ଯାଇଛୁ ଗୋଟେ ଖାଇବା ପାଇଁ। ଆମ ହୋଟେଲ ଏଇଟା, ଖାଇବୁ ଏଇଠି।
ତ ଗୋଟେ ପୁଲ ଏଇଠି, ପୁଲ ତଳେ ଉପରେ ଇଏ ସବୁ ସିନ୍। ପୁରା ମେଘ ଷ୍ଟାର୍ଟ ହେଇଯାଇଛି, ଫଗ୍ ଷ୍ଟାର୍ଟ ହେଇଯାଇଛି। ତ ଯୋଉଠି ଛିଡ଼ା ହେଇଯିବ ସେଇଠି ଏଠି ହେଉଛୁ ସିନେରୀ ବିୟୁଟି ସବୁଆଡ଼େ ଭର୍ତ୍ତି ହେଇକି ଅଛି। ଯୋଉଠି ଥିଲେ ଆମେ ଏବେ ସେଇଠି ଅଛୁ। ଖାଇସାରିଛୁ, ଖାଇସାରିବା ଭିତରେ ଅଧଘଣ୍ଟା ଆମର ପଳେଇଛି। ତା ଭିତରେ ଆମେ ଆସିବା ଟାଇମ୍ରେ କିଛି ତ କମ୍ ସେ କମ୍ ଦେଖା ହେଉଥିଲା। ଏବେ ଏତେ କୁହୁଡ଼ି ହେଇଯାଇଛି ଯେ ଇଭେନ୍ ପାହାଡ଼ କ'ଣ, ପାହାଡ଼ରେ କିଛି ବି ଦେଖାଯାଉନି। ତ ଇଏ ହେଉଛି ଏବେ ସିଚୁଏସନ୍। ଏଠି ଗୋଟେ କଣ୍ଡିସନ୍ ଗୋଟେ ଟାଇମ୍ରେ ପୁରା କ୍ଲିୟର ଥିବ, ଆଉ ଗୋଟେ 10 ମିନିଟ୍ 15 ମିନିଟ୍ ଭିତରେ ୱେଦର ପୁରା ଏକଦମ ଖରାପ ହେଇଯିବ ବା ପୁରା ଫଗି ହେଇଯିବ ଯେ ରାସ୍ତା ଦେଖାଯିବନି। ତ ଇଏ ଚେରାପୁଞ୍ଜି ରୋଡ, ଏଠୁ ଜଷ୍ଟ ଖାଲି ଆଉ कितना କିଲୋମିଟର?
यहाँ से चेरापूंजी 30 किलोमीटर।
30। ତ ଏଠୁ 30 କିଲୋମିଟର ଚେରାପୁଞ୍ଜି ଅଛି। ଆଉ ଏବେଠୁ ଫଗି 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 ଆରମ୍ଭ ହେଇଗଲାଣି, ସବୁଆଡ଼େ ଫଗ୍ ଫଗ୍ ଖାଲି ଦେଖାଯାଉଛି। ତ ଖାଇବାର ଜଷ୍ଟ ଆଗରେ ଏଇଠି ଗୋଟେ ଅଛି ଜିପ୍ ଲାଇନ୍ର ଗୋଟେ ଆଡ଼ଭେଞ୍ଚର ସ୍ପୋର୍ଟସ୍। ତ ଏମାନେ ଏଇଠି ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଏପଟରୁ ସାଇଡ଼୍ରେ ଯେଟା ଯାଇଛି ଏଇଟା ଛୋଟିଆ ଲାଇନ୍ଟା, ସେପଟୁ ତଳେ ଆଉ ଗୋଟେ ଲାଇନ୍ ଦେଖାଯାଉନି। ସେଇଟା ପାହାଡ଼ ଏପଟରୁ ସେପଟ ପାହାଡ଼ ତ ଏଠି କିଛି ଆରପଟ ପାହାଡ଼ ଲମ୍ବା ପାହାଡ଼ ଅଛି, ବଟ୍ ପୁରା ଏକଦମ କୁହୁଡ଼ିରେ ଧୂଆଁ ଭଳିଆ ହେଇଯାଇଛି। ତ ସେଇଟା ଯିବା ପାଇଁ 1000 ଅଛି। ଏଇଟା ଗୋଟେ ସର୍ଟ ଲାଇନ୍ଟା ଅଛି ଏପଟେ, ତ ସର୍ଟ ଲାଇନ୍ ଯିବା ପାଇଁ 500 ଅଛି। ତ ଏପଟେ ଆସିଲେ ରାସ୍ତାରେ ଏସବୁ ଜିନିଷ ଆଡ଼ଭେଞ୍ଚର ସ୍ପୋର୍ଟସର ବି ମଜା ନେଇକି ଯାଇପାରିବେ।
ଏବେ ଦେଖ, କ୍ଲିୟର ଦେଖାଯାଉଛି ଜିପ୍ ଲାଇନ୍।
କିଏ ଗୋଟେ ଗଲେ ଭଲ ଲାଗନ୍ତା।
ମେଘାଳୟର ରାସ୍ତାରେ ଆମେ ଅଛୁ, ଶିଲଂ ରାସ୍ତାରେ। ଶିଲଂରେ ଏଠି ସବୁବେଳେ ପ୍ରାୟତଃ ବର୍ଷା ହେଇଥାଏ ଆଉ ଏଠି ପୁରା ଓଦା ଥାଏ। ତ ଏଇସବୁ ଗଛଟା ଏଇଟା ଦେଖୁଛନ୍ତି, ଏସବୁ ଅର୍କିଡ଼ର ଗଛ, ଏଥିରେ ବହୁତ ସୁନ୍ଦର ଫୁଲ ବି ଫୁଟେ। ତ ଇଏ ଅଛି ଗୋଟେ ଏମିତି ଗୋଟେ ଗଛରେ, ବଡ଼ ଗଛରେ ଏଇଟା ହେଉଛି ଅର୍କିଡ଼ ଗୁଡ଼ା ଅଛନ୍ତି। ତ ବର୍ଷା ଫଳରେ ଏସବୁ ଏମିତି ଏଗୁଡ଼ା ଜମା ହେଇଯାଇଛି ଏଠି ଏଗୁଡ଼ା ସବୁ। ତ ଇଏ ଟୋଟାଲ ଗୋଟେ ଲେୟାର ହେଇଯାଇଛି ଆଉ ଅର୍କିଡ଼କୁ ତାର ଚେର ବିଛିବା ପାଇଁ ପୁରା ଏକଦମ ବହୁତ ବଢ଼ିଆ ଇକୋସିଷ୍ଟମ ଗୋଟେ ଜେନେରେଟ୍ ହେଇଯାଇଛି ଏଠି। ବାକି ଏଇ ଯେଉଁ ଅରିଜିନାଲ ଗଛଟା କ'ଣ, ଯଦି ଆପଣମାନେ ଜାଣିଥିବେ ପ୍ଲିଜ୍ କମେଣ୍ଟରେ ଲେଖିବେ। ମୁଁ ତ ଜାଣିପାରୁନି ଏ ଗଛଟା କ'ଣ।
कंस्ट्रक्शन होगा।
ତ ଆମେ ବି ଗୋଟେ ପାହାଡ଼ ଉପରେ ଗୋଟେ ଫ୍ଲାଟ୍ ଏରିଆ ଉପରେ ଚାଲିଛୁ, ମାନେ ଗୋଟେ ଏଇଟା ଗୋଟେ ପାହାଡ଼ର ପିକ୍ଟା, ଆଉ ପାହାଡ଼ ପିକ୍ ଉପରେ ଏକଦମ ଫ୍ଲାଟ୍ ଏରିଆଟା ଏଇଟା ଗୋଟେ ଅଛି। ତ ଏଇଟା ବହୁତ ଗୋଟେ ଯେମିତି ଦେଉମାଳି ଉପରେ ଯେମିତି ଗୋଟେ ଫ୍ଲାଟ୍ ଏରିଆ ଥାଏ, ତ ସେଇଭଳିଆ କିଛି ଜାଗାଟା।
ଇଣ୍ଡିଆ ଭଳିଆ।
ତଳେ ଟୋଟାଲ ଏଇଠୁ ଏପଟେ ସାଇଡକୁ ତଳେ ଅନେଇଲେ ଇଏ ତଳଟା ପୁରା ପାହାଡ଼, ବହୁତ ସାଇଡରେ ଏପଟେ ବି ସେପଟେ ବି ସେମିତି ପାହାଡ଼।
इसको स्कॉटलैंड बोलते हैं ना?
हाँ, ये तो स्कॉटलैंड।
ତ ଚେରାପୁଞ୍ଜି ରାସ୍ତାରେ ଯାଉ ଯାଉ ଆମେ ଏବେ ଗୋଟେ ଯାଉଛୁ ଗାର୍ଡେନ ଅଫ୍ କେଭ୍ସ ଆଡ଼େ। ତ ଏଇଟା ଗୋଟେ ପାଖରେ 5 କିଲୋମିଟର ସେଇ ରୋଡରେ ଡିଷ୍ଟାନ୍ସରେ ଅଛି ଗୋଟେ ଗାର୍ଡେନ ଅଫ୍ କେଭ୍ସ। ତ ଏଠି ବହୁତ ଓଲ୍ଡ ଫେମସ୍ କେଭ୍ସ इधर है, ଏଇଠି ଅଛି।
फेमस केव है।
ତ ସାଇଡରେ ଏଗୁଡ଼ା ସବୁ ତାଙ୍କର ଭିଲେଜ ଗୁଡ଼ା, ଗାଁ ଗୁଡ଼ା। ତ ଗାଁ वहाँ पे वो भाई के हिसाब से और दवाई पानी, उधर कुछ पानी है उसके कुछ
दवाई पानी भी निकाला, दवाई। पानी भी। लीवर पानी भी, लीवर पानी भी है।
लीवर के लिए बहुत अच्छा है ଆଉ ବହୁତ ମେଡିସିନାଲ ଭ୍ୟାଲୁ ଅଛି ସେଠିକା ପାଣିରେ। ତ ବହୁତ ବଢିଆ ଜାଗା ବୋଲି କହୁଛନ୍ତି। ତ ଏପଟେ ପିଲାମାନେ ସବୁ ଫୁଟବଲ ଖେଳୁଛନ୍ତି ତାଙ୍କର। ତାଙ୍କ ଘର ଗୁଡ଼ା ସବୁ ଏମିତି କୋଉଠି ଏଜବେଷ୍ଟସ୍ ଅଛି ଟିନ୍ର, କିଏ କିଏ ବନେଇଛନ୍ତି ସବୁ ଘର, ପକ୍କା ଘର ବି ଗୋଟେ ଦିଟା ଅଛି। ଏଇଟା ଛୋଟିଆ ଛୋଟିଆ ପକ୍କା ଘର କିଛି କିଛି ଅଛି, ଏପଟେ ଏଜବେଷ୍ଟସ୍ ଘର ସବୁ ଅଛି। ତ ବେସିକାଲି ଏତେ ଅଧିକା ଡେଭଲପଡ ନୁହେଁ, ବାକି ଓଭରଅଲ୍ ସୋ ଠିକ୍ ଠାକ୍।
ସ୍ୱର୍ଗକୁ ଆସନ୍ତି ଯୋଉଟା, ସେଇଆଡ଼େ ଆସୁଛି।
ତ ପୂର୍ବରୁ ଏଠି ହଉଛି ସବୁ ବାହାର କରୁଥିଲେ ସବୁ, କୋଇଲାର କ୍ୟାପିଟାଲ ଥିଲା ଏଇଟା ନର୍ଥ ଇଷ୍ଟର। ତ ଏମାନେ ସବୁ ଯୋଉ ରେଟ୍ ହୋଲ୍ ମାଇନିଂ ସବୁ ଏଇପଟେ କରୁଥିଲେ, ଏଇଠି ସବୁ ହଉଥିଲା। ଏଇପଟେ ଏରିଆରେ ରେଟ୍ ହୋଲ୍ ମାଇନିଂ କରିକି ଏମାନେ ସବୁ କୋଇଲା ବାହାର କରୁଥିଲେ। ତ ଏବେ କୋଇଲା ଏତେ ନାହିଁ, ସୋ that କୋଇଲା ଯଦି ଅଛି ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛି କୋଇଲା ଏକ୍ସଟ୍ରାକ୍ସନ କରିବା।
ତ ଇଏ ଟୋଟାଲ ଏବେ ଫଗ୍ ଏତେ ହେଇଯାଇଛି, କିଛି ଆମକୁ ଦେଖାଯାଉନି। ତ ଗୋଟେ ଜଷ୍ଟ ଖାଲି 10-20 ମିଟରର, 8-10 ମିଟର ଡିଷ୍ଟାନ୍ସର ଗୋଟେ ଭିଜିବିଲିଟି ଏବେ ହେଇଯାଇଛି।
जो।